ସୁପ୍ରଭାତ ପିଲାମାନେ। ପିଲାମାନେ, ତମମାନେ ଭଲ ଅଛ? ମୁଁ ବି ଭଲ ଅଛି। ଆଜି ଆମେ କ୍ଲାସ୍ ଆରମ୍ଭ କରିବା। କୋଉ କ୍ଲାସ୍ ଆରମ୍ଭ କରିବା ନା ଗଣିତ କ୍ଲାସ୍। ଗଣିତରେ କାଳାଂଶ ହେଉଛି 28। ତାହେଲେ ପିଲେ, ପାଠ ପଢିବା ଆଗରୁ ଆମେ ସର୍ବପ୍ରଥମେ କଣ କରିବା ନା ଗୁରୁ ବନ୍ଦନା ଦେବା। ତାହେଲେ ସମସ୍ତେ ଠିଆ ହେବା, ହାତ ଯୋଡ଼ିବା, ଆଖି ବୁଜିବା। ସମସ୍ତେ ଆଖି ବୁଜିବା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ପ୍ରଣାମ। 1, 2, 3। ତାହେଲେ ପିଲେ, ଯୋଉଠି ଠିଆ ହେଇଛ ସେଇଠି ଠିଆ ହବ। ଟିକେ ଓରାଲ କ୍ଲାସ୍ କରିବା। ସମସ୍ତେ ଯୋଉଠି ଠିଆ ସେଠି ଅଣ୍ଟାରେ ହାତ ଦେବା, ଟିକେ ଡେଇଁବା, ଜୋର ଜୋର ଡେଇଁବା, ଟିକେ କାନ୍ଦିବା, କାନ୍ଦି କାନ୍ଦି, ତାଳି ମାରିବା, ଟିକେ ହସିଦେବା, ଟିକେ ଦୌଡ଼ିଲା ପିଲେ, ଦୌଡ଼ିବା ଦୌଡ଼ିବା, ଜୋର ଜୋର ଦୌଡ଼ିବା। ଟିକେ ଖାଇଲ, ପାଣି ପିଇଦେବା, ଟିକେ ଶୋଇପଇଲ, ଅଳସ ଭାଙ୍ଗିବା। Very good. ପିଲେ, ବସି ପାଇଲ ଦେଖିବା, ଠିଆ ହେଲ, ତାଳି ମାରିଦେଲା ଭିତରେ, ତା ମୁଣ୍ଡ ଟିକେ ଛୁଇଁଦେଲା ଭିତରେ। Very good. ଆଚ୍ଛା ପିଲେ, ତମ ନାଁ କଣ? ହଁ, ତମ ବାପାଙ୍କ ନାଁ, ମାଙ୍କ ନାଁ? ଆଚ୍ଛା, ତମ ଗାଁ ନାଁ କଣ ଟିକେ କହିଲ? ସୁନା ପିଲା। ଆଚ୍ଛା ପିଲେ, ଆମ ସ୍କୁଲ ନାଁ କଣ କହିଲ? ସରସ୍ୱତୀ ଶିଶୁ ମନ୍ଦିର ବେଙ୍କାରେ। ଆମ ସରସ୍ୱତୀ ଶିଶୁ ମନ୍ଦିର କୋଉଠି ଉପସ୍ଥିତ? ବେଙ୍କାରେ। ଆମ ବଡ ଗୁରୁଜୀଙ୍କ ନାଁ କଣ ପିଲେ? ଶ୍ରୀଯୁକ୍ତ ମନୋରଞ୍ଜନ ଶତପଥୀ। ତମ କ୍ଲାସ ଟିଚର ନାଁ କଣ? ଶ୍ରେଣୀ ଗୁରୁମା ତାଙ୍କ ନାଁ କଣ? ଭେରି ଗୁଡ, ଲେନା ଗୁରୁମା। ସୁନା ପିଲା। ବସିଗଲ ଫେର ଟିକେ, ଟିକେ ଠିଆ ହେଲା। ଏଗୁଡ଼ା ସବୁ ମନେ ରଖୁଥବ, ଓରାଲ କ୍ଲାସରେ ଘରେ ଅଭ୍ୟାସ କରୁଥବ, ହେଲା? ସୁନା ପିଲା ହବ। ହଁ, ସବୁ ଘରେ ଅଭ୍ୟାସ କରୁଥବ। ତାହେଲେ ପିଲେ, ଏଥର ଟିକେ ବସିବା। ମୁଁ ଯୋଉ ଗପ କହିଥିଲି, ସବୁ ଗପ ମନେ ରଖିଛ? ସୁନା ପିଲା। ତାହେଲେ ପିଲେ, ପିତୃଭକ୍ତି ମଧୁସୂଦନ ତାଙ୍କ ଗପଟି କହିଥିଲି, ନିଶ୍ଚୟ ତମେ ପଢି ମନେ ରଖିଥିବ। ମୁଁ ଆଉ ଥରେ କହୁଛି। ତାହେଲେ ସମସ୍ତେ ବସିଯିବା, ଗପଟି ଶୁଣିବା ମନ ଦେଇ। ଆମର ଭକ୍ତ କବି ମଧୁସୂଦନ ରାଓ ଥିଲେ ଜଣେ ବଡ କବି, ହେଲା? ଓଡ଼ିଶାର ସେ ଜଣେ ବଡ କବି ଥିଲେ। ସିଏ ପୁରୀ ସହରରେ ଜନ୍ମଗ୍ରହଣ କରିଥିଲେ। ସେ କୋଉଠି ଜନ୍ମଗ୍ରହଣ କରିଥିଲେ? ପୁରୀ ସହରରେ। ତାଙ୍କ ବାପାଙ୍କ ନାମ ଥିଲା କଣ? ଭାଗୀରଥୀ ରାଓ। ମାତାଙ୍କ ନାମ ଥିଲା ଅମ୍ବିକା। ସେ ମଧୁସୂଦନ ପିଲାଟି କାଳରୁ ସେ କଣ କରିଥିଲେ? ମାଙ୍କୁ ହରେଇଥିଲେ। ପିତାଙ୍କ ଠାରେ ତାଙ୍କ ମନ ସବୁବେଳେ ରହୁଥାଏ। ସିଏ ବର୍ଣ୍ଣବୋଧ ନାମରେ ବହି ଲେଖି ସେ ସମସ୍ତଙ୍କର ନମସ୍ୟ ହୋଇଥିଲେ। ସିଏ ଥିଲେ ପିତୃଭକ୍ତ। ପିତାଙ୍କ ସେବା କରିବାକୁ ସେ ସର୍ବଦା ବ୍ୟାକୁଳ ହେଉଥିଲେ। ପିତା ଭାଗୀରଥୀ ପୁରୀରେ ରହୁଥିଲେ। ମଧୁସୂଦନ ପ୍ରାୟ ସମୟରେ ପୁରୀ ଆସନ୍ତି। ପିତାଙ୍କୁ ଦେଖି ତାଙ୍କ ଭଲ ମନ୍ଦ ବୁଝନ୍ତି। ଦିନେ କଣ ହେଇଛି ନା, ଭାଗୀରଥୀ ଶୋଇଥିବା ସମୟରେ ପାଦରେ ବହୁତ କଷ୍ଟ ଅନୁଭବ କଲେ। ମଧୁସୂଦନ ପିତାଙ୍କ ପାଖରେ ଥିଲେ। ସେ କିଛି ତେଲ ଆଣିଲେ, ପିତାଙ୍କ ପାଦରେ ତେଲ ଲଗାଇ ମାଲିସ କଲେ। ଗୃହର ଜଣେ ସେବକ ତେଲ ଘଷିବାକୁ କହିବାରୁ ସେ ତାଙ୍କୁ ମନା କଲେ। କହିଲେ, ନାଇଁ, ମୁଁ ନିଜେ ପିତାଙ୍କ ପାଦରେ ତେଲ ଘଷିବି। ମଧୁସୂଦନ ନିଜ ହାତରେ ତେଲ ଲଗାଇ ମାଲିସ କରିବାରୁ ପିତାଙ୍କୁ ଭଲ ଲାଗିଲା।
ତାଙ୍କ ପାଦ କଷ୍ଟ ମଧ୍ୟ ଦୂର ହୋଇଗଲା। ଏହି ସମୟରେ ପିତାଙ୍କ ନିଦ ଭାଙ୍ଗିଗଲା। ପୁତ୍ରକୁ ତେଲ ଘଷିଥିବା ଦେଖି ସେ କ'ଣ କଲେ? ଖୁସିରେ ଖୁସି ହେଇଗଲେ। ବୃଦ୍ଧ ପିତାଙ୍କର ସେବା କରି ପୁତ୍ର ନିଜକୁ ଧନ୍ୟ ମନେ କଲା। ମଧୁସୂଦନଙ୍କ ମନ ବୃଦ୍ଧ ପିତା ତାଙ୍କ ଠାରେ ସବୁବେଳେ ରହୁଥିଲା, କାରଣ ମାଆକୁ ସେ ହରାଇଥିଲେ। ସବୁବେଳେ ପିତାଙ୍କ ପାଖରେ ତାଙ୍କ ମନ ରହୁଥିଲା। ସେ ସବୁବେଳେ ଚାହୁଁଥିଲେ, ମୁଁ କେମିତି ପିତାଙ୍କ ସେବା କରିବି। ସେ ଅନୁଭବ କରୁଥିଲେ, ଆଜି ଯଦି ମୁଁ ଏଡ଼ୁଟିଏ ହେଇଛି କି ଆଜି କିଛି ମୁଁ ଜୀବନରେ ଉନ୍ନତି କରିଛି, କାହା ପାଇଁ ହେଇଛି ନା ପିତାଙ୍କ ପାଇଁ ହେଇଛି, ତାଙ୍କ ଆଶୀର୍ବାଦରୁ ହେଇଛି। ହେଲା, ସେ ସବୁବେଳେ କ'ଣ କରୁଥିଲେ? ଭାବୁଥିଲେ ମୁଁ ସବୁବେଳେ ପିତାଙ୍କ ସେବା କରନ୍ତି। ସେ ପିତୃଭକ୍ତ କବି ତାଙ୍କ ମଣିମାଳା ନାମକ ଏକ କବିତାରେ ଲେଖିଥିଲେ। କ'ଣ ଲେଖିଥିଲେ? ପିତାମାତା ଗୁରୁଜନ ଦେବତା ସମାନ, ତାଙ୍କୁ ଭକ୍ତି ଭରେ ସେବି ହେବି ମୁଁ ସୁସନ୍ତାନ। ସେ ସବୁ ଗୋଟେ ମାଳିକାରେ ଲେଖିଥିଲେ, ମଣିମାଳା ନାମରେ ସେ ଗୋଟେ କବିତା ଲେଖିଥିଲେ, ପିତାମାତା ଗୁରୁଜନ ଦେବତା ସମାନ, ତାଙ୍କୁ ଭକ୍ତି ଭରେ ସେବି ହେବି ମୁଁ ସୁସନ୍ତାନ। ହେଲା, ତେଣୁ ଏ ଗପରୁ ପିଲେ ଆମେ କ'ଣ ଶିଖିଲେ ନା ଆମେ ଅନ୍ୟ ପୂଜା ପଛରେ କରିବା, କିନ୍ତୁ ଆଗ ବାପା ମାଙ୍କ ପୂଜା କରିବା। ପିତା ମାତାଙ୍କ ସେବା କଲେ ଆମ ତାଙ୍କ ଆଶୀର୍ବାଦ ଆମ ସବୁବେଳେ ଆମର ଜୀବନରେ ସୁଫଳ ଦେଇଥାଏ। ହେଲା, ତାଙ୍କ ଆଶୀର୍ବାଦ ଆମ ଜୀବନକୁ ବହୁତ କ'ଣ କରିଥାଏ? ବଢ଼େଇ ବଢ଼େଇ ଚାଲିଥାଏ। ହେଲା, ତାହେଲେ ପିଲେ ଗପଟିକୁ ପଢ଼ି ମନେ ରଖିବ। ତାହେଲେ ସମସ୍ତେ ଏବେ ଆମେ ପଢ଼ା ଆରମ୍ଭ କରିବା। ସମସ୍ତେ ଟିକେ ବସିଯିବା। CW ଖାତା ବାହାର କରିବା ପିଲେ। CW ଖାତା ବାହାର କର। CW ପକେଇବା। 28, 1। ପିଲେ, ମୁଁ ତମକୁ ପୂର୍ବ ପର ମଝି ସଂଖ୍ୟା ଦି ଥର ପଢେଇଛି। ଆଜି ସେଇ ପୂର୍ବ ଆଉ ପର ମଝି ସଂଖ୍ୟା ମୁଁ ମିଶେଇକିରି ଦେବି। ତମେମାନେ ମତେ କହିବ କେମିତି ହବ। ହେଲା, ସେଇ ପୂର୍ବ ପର ମଝି ସଂଖ୍ୟା। ପୂର୍ବ, ପର, ଦେଖ ପିଲେ, ମୁଁ ପୂର୍ବ ପର ମଝି ସଂଖ୍ୟା ଦଉଛି, ଲେଖିବା। ଦେଖ, 6 ଡ୍ୟାସ୍ ମୁଁ 7 ଦେଲି, 10 ଡ୍ୟାସ୍ 13 ଡ୍ୟାସ୍ 18 ଡ୍ୟାସ୍ 20 ଡ୍ୟାସ୍ 28 ଡ୍ୟାସ୍ 9 ଡ୍ୟାସ୍ 11 ଡ୍ୟାସ୍ 21, 24 ଡ୍ୟାସ୍ 26, 19 ଡ୍ୟାସ୍ 18। ପିଲେ ଦେଖ, ମୁଁ ଆକୁ ଲେଖିଛି। ଆକୁ ଦେଖ, ପୂର୍ବ ପର ଓ ମଝି ସଂଖ୍ୟା ଲେଖ। ତା ମାନେ ମୁଁ ତିନିଟା ଯାକ ମିଶେଇ ମାଶେଇ ଦେଇଛି। ତାହେଲେ ମତେ କୁହ, ଡ୍ୟାସ୍ ଅଛି 7, ତାହେଲେ ୟା କଣ ହେଲା? ପୂର୍ବ ହେଲା। ତାହେଲେ ଆ ପୂର୍ବଟା 7ର ପୂର୍ବ କେତେ ହେଲା ପିଲେ, କିଏ କହିଦବ? ପଛୁଆ। ଭେରି ଗୁଡ, 6। 10, ଏଠି ଡ୍ୟାସ୍, ତା ମାନେ ଏଇଟା ପର ହେଲା। ତାହେଲେ 10ର ପର କେତେ? ହଁ, 11। 13 ଅଛି ଡ୍ୟାସ୍, ତାହେଲେ ଆର ପର ହେଲା। ତାହେଲେ 13 ପରେ? ଭେରି ଗୁଡ, 14। 18 ଡ୍ୟାସ୍ 20, ତାହେଲେ ଏଇଟା କଣ ଆସିଲା? ପୂର୍ବ ନା ପର ନା ମଝି? ମଝି ସଂଖ୍ୟା ଆସିଲା। ତାହେଲେ 18ର ପର ସଂଖ୍ୟା, 20ର ପୂର୍ବ ସଂଖ୍ୟା, ତାହେଲେ ହେଲା ମଝି ସଂଖ୍ୟା। ତାହେଲେ 18 ପରେ 19, 28, ଏଇଟା ହେଲା ପୂର୍ବ ଅଛି, ଡ୍ୟାସ୍ 28, ତାହେଲେ ଏଇଟା ହେଲା ପୂର୍ବ ବା ପଛୁଆ ସଂଖ୍ୟା। 28 ପଛୁଆ ସଂଖ୍ୟା କେତେ ପିଲେ କହିଦେବା ଦେଖିବା। ହଁ, 2ରେ 7 27। 5 ଅଛି, ଏଠି କେତେ?
9 ଡ୍ୟାସ୍ 11, ତାହେଲେ 9 ପର 11 ପୂର୍ବ, ତାହେଲେ ମଝି ସଂଖ୍ୟାଟି କେତେ ହେଲା? ହଁ, 9 ପରେ 10, ଡ୍ୟାସ୍ ପରେ 21, ତାହେଲେ ଏଇଟା ପଛୁଆ ପୂର୍ବ ସଂଖ୍ୟା, ତାହେଲେ ଏଇଠି ହେଲା 2 0 20। 24 ଡ୍ୟାସ୍ 26, ତାହେଲେ ମଝି ସଂଖ୍ୟାଟି କେତେ ହେଲା? ହଁ, 24 ପରେ 25। 19 ଡ୍ୟାସ୍, ତାହେଲେ 19ର ପର ସଂଖ୍ୟା କେତେ? ଭେରି ଗୁଡ୍, 19ର ପର ସଂଖ୍ୟା ହେଲା 20। ଡ୍ୟାସ୍ 18, ତାହେଲେ ଏଇଟା ପୂର୍ବ ସଂଖ୍ୟା ଆସିଗଲା। ପୂର୍ବ ସଂଖ୍ୟା କେତେ ହବ ପିଲେ? ହଁ, 18 ପୂର୍ବ ସଂଖ୍ୟା 1 7 17, 2 2 22, 22ର ପୂର୍ବ ସଂଖ୍ୟା ପର ସଂଖ୍ୟା କେତେ ହବ? ଭେରି ଗୁଡ୍, 2 3 23। ତାହେଲେ ସମସ୍ତେ କରିଦେବା, ସୁନ୍ଦର ସୁନ୍ଦର ହ୍ୟାଣ୍ଡରାଇଟିଂ ଲେଖିଦେବା। ଦେଖିବା କି ଶୂନ ପିଲା ହେଲା ଲେଖିଦେବ। ଲେଖିଦେବା, ଭେରି ଗୁଡ୍ ହବ। ଲେଖିଦେଲ? ଲିଭେଇଲି। ଏଠି ଲେଖିବି, ଆଉ ଗୋଟେ ପଢେଇବି, ସ୍ତମ୍ଭ ମିଳନ। ଲେଖ ପିଲେ, ସ୍ତମ୍ଭ ଦେଖ, ମୁଁ ଏଠି କ ଲେଖିଲି, କ ଚାରିପଟ ଗୋଲ ବୁଲେଇଲି। ମୁଁ ସଂଖ୍ୟା ସବୁ ପୁରା 31 40 ଯାଏ ସଂଖ୍ୟା ଶିଖେଇଛି, ତାରି ଭିତରେ ଯାଉଛି ସ୍ତମ୍ଭ ମିଳନ। 1ରେ 3 13, 1ରେ 5 15, କ ତଳେ ଲେଖ ସମସ୍ତେ, ହେଲା। ଏଠି 25, 1ରେ 3 13, 2ରେ 5 25, 8, 2ରେ 0 20, 1ରେ 7 17। ଦେଖ, ମୁଁ କ ତଳେ ଯାହା ଲେଖିଲି ତମେ ସେଇଆ ଲେଖ, କିଛି ଛାଡ଼ିକିନି ଖ ଲେଖୁଛି। ଖ ତଳେ ଲେଖ, 2ରେ 0 20, 8, 17, 25, 13। ତାହେଲେ ପିଲେ ଆକୁ କଣ କରିବା? ମିଶେଇବା, ସ୍ତମ୍ଭ ମିଳନରେ ମିଶେଇବେ। 1ରେ 3 13, ଏଠି 13 ଅଛି ଫାଷ୍ଟ ନା? ଏଇଟା ନା, ଏଇଟା ନା, ଏଇଟା ନା, ତଳଟା। ତାହେଲେ ଏଇଟା ହେଲା 13। 2ରେ 5 25, ଏପଟେ 2ରେ 5 25 କୋଉଠି ଅଛି? ଏଇଟା ନା, ଏଇଟା ନା, ଏଇଟା ନା, ଏଇଟା। 2ରେ 5 25। 8, ଏଇଟା ନା ଏଇଟା? ଭେରି ଗୁଡ୍, ଏଇଟା। 2ରେ 0 20, କୋଉଟା? ଏଇଟା ନା ଏଇଟା? ଆଉ ଦିଟା ରହିଲା, ଏଇଟା ନା ଏଇଟା? ତାହେଲେ ଏଇଟା। ତାହେଲେ 2ରେ 0 20। ଆଉ ଗୋଟିଏ ରହିଲା, 1ରେ 7 17। ତାହେଲେ ସମସ୍ତେ ମିଶେଇ ଦେବା, ଲେଖିଦେବା ସମସ୍ତେ। ଲେଖିଲ? ଲେଖିଦେଲେ ପିଲେ ସମସ୍ତେ? ଲିଭେଇଲି। ତାହେଲେ ଏଚ ଡବ୍ଲ୍ୟୁ ଖାତା ଏଥର ବାହାର କର ସମସ୍ତେ। ସେମିତି ପୂର୍ବ, ପର, ମଝି ସଂଖ୍ୟା ଲେଖ। ହେଲା, ମୁଁ ଯାହାକୁ ପଢଉଛି ସେଇଆକୁ ଦଉଛି, ସେଇ ଟାଇପର ହେଲା। ଆକୁ ତ ମନକୁ କରିବ, ମୁଁ ଯେମିତି ପଢେଇଲି ଆକୁ ସେମିତି ଦଉଛି, ମନକୁ କରିବ। ଲେଖ, 9 ଡ୍ୟାସ୍ 12 ଡ୍ୟାସ୍ ଡ୍ୟାସ୍ 24, 6 ଡ୍ୟାସ୍ 8, 21 ଡ୍ୟାସ୍ ଡ୍ୟାସ୍ 18, 21 ଡ୍ୟାସ୍ 23, 15 ଡ୍ୟାସ୍ ଡ୍ୟାସ୍ 29, 18 19 ଡ୍ୟାସ୍ 20। ତାହେଲେ ଆକୁ ତମେ ମନକୁ କରିବ ପିଲେ, ହେଲା? ଆକୁ ମନକୁ କରିବ। ଲେଖିଦିଅ ସମସ୍ତେ, ଏଚ ଡବ୍ଲ୍ୟୁ ଖାତାରେ ଲେଖିବା, ଲେଖିଦିଅ।
ତାହେଲେ ପିଲେ, ଆଉ ଗୋଟେ ପଢିଥିଲି କଣ? ସ୍ତମ୍ଭ ମିଳନ। ଲେଖ, କ ଲେଖ। କ ତଳେ ମୁଁ ଯାହା ଲେଖୁଛି ଲେଖ। 9, 16, 27, 14, 30। ସେମିତି ଖ ତଳେ ଲେଖୁଥିଲି 27, 30, 14, 9, 16। ସମସ୍ତେ ଲେଖିଥିବେ। ଆକୁ ତମେ ମିଳେଇବ। ଲେଖିଦିଅ ସମସ୍ତେ। ଲେଖିଦେଲେ କିଏ? ଲିଭେଇଲି। ଆକୁ କୋଉଥିରେ କରିବ ନା HW ଖାତାରେ ହେଲା। ଆକୁ ବହିରେ କରିବ। ଲେଖ, ଗଣିତ ବହିର ପୃଷ୍ଠା 41। ଥିଲେ ଗଣିତ ବହି ପୃଷ୍ଠା 41 ହେଲା। ଗଣିତ ବହିର ପୃଷ୍ଠା 41 ବାହାର କରିବେ। ଦେଖ, ଅଭ୍ୟାସ 9, ପୃଷ୍ଠା ହଉଛି 41, ଅଭ୍ୟାସ 9। ଆକୁ ପୂର୍ବ ପରମ ଅଛି। ମୁଁ ଏଇଟା ଦୁଇଥର ପଢିଥିଲି, ଆଜି ମିଶେଇକି ପଢିଛି। ପୂର୍ବ ସଂଖ୍ୟା, ପର ସଂଖ୍ୟା ଏବଂ ମଝି ସଂଖ୍ୟା। ମୁଁ ଯୋଉ ଟାଇପର ପଢେଇଛି ସେଇ ଟାଇପର ଅଛି। ଆକୁ ତମେ ମନକୁ ଖାତାରେ ବହିରେ କରିବ, ଭଲ ପେନସିଲ ବ୍ୟବହାର କରିବ, ସୁନ୍ଦର ସୁନ୍ଦର ହ୍ୟାଣ୍ଡରାଇଟିଂ ଲେଖିବ। ତାହେଲେ ପିଲେ, ସବୁ ପାଠ ଭଲ ଭାବେ କରିବ। ମୁଁ ରହିଲି, ଆର କ୍ଲାସରେ ଦେଖା।